ବସୁନ୍ଧରା ଯୋଜନାରେ ଜମିହୀନଙ୍କୁ ପଟ୍ଟା ବଣ୍ଟନ। କଳାହାଣ୍ଡି ଜିଲ୍ଲା କୋକସରା ତହସିଲ କାର୍ଯ୍ୟାଳୟଠାରେ ଆଜି ଜମିହୀନ ଲୋକମାନଙ୍କୁ ବସୁନ୍ଧରା ଯୋଜନା ମାଧ୍ୟମରେ ପଟ୍ଟା ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ଧର୍ମଗଡ଼ ଉପଜିଲ୍ଲାପାଳ ଦିବାକର ଟି.ଏସ୍ ଯୋଗଦେଇ ପ୍ରଥମ ପର୍ଯ୍ୟାୟରେ ମୋଟେର ଏବଂ ଡାଲଗୁମ୍ମା ପଞ୍ଚାୟତର 22 ଜଣ ଜମିହୀନଙ୍କୁ ପଟ୍ଟା ବଣ୍ଟନ କରିଥିଲେ। କୋକସରା ତହସିଲଦାର ମନୋଜ ପାଢୀ, ରାଜସ୍ୱ ପରିଦର୍ଶକ କାର୍ତ୍ତିକ ସୁନା ଏବଂ ଅନ୍ୟ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ପଟ୍ଟା ବଣ୍ଟନରେ ସହଯୋଗ କରିଥିଲେ। ପଟ୍ଟା ପାଇବା ପରେ ହିତାଧିକାରୀମାନେ ଖୁସି ହେବା ସହ ସରକାର ଏବଂ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ଆମ କୋକସରା ତହସିଲରୁ ବସୁନ୍ଧରା ପଟ୍ଟା ଡିଷ୍ଟ୍ରିବ୍ୟୁଟ୍ କରୁଛୁ। 22 ବେନିଫିସିଆରିଜ୍ ସିଲେକ୍ଟ ହେଇଛି ଆଜି ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ। ଆମ ସବୁମାନଙ୍କର ଇଏ ଗୋଟେ ଲାଇଭଲିହୁଡ଼ ପାଇଁ, ହୋମଷ୍ଟେଡ୍ ଲ୍ୟାଣ୍ଡ ଦେବା ପାଇଁ ପ୍ରୋଗ୍ରାମ୍ ଅଛି। ଭଲ ପ୍ରୋଗ୍ରାମ୍ ଅଛି, ସବୁ ବେନିଫିସିଆରୀ ଭଲ ଖୁସି ଅଛି। ତା ଭିତରେ ଆମ ଆଉ ଗୋଟେ ଥର ରିମାଇଣ୍ଡ କରିବୁ କି ଏବେ ବି ଅନଲକ୍ ଯେଉଁ ହେଇଛି, କିନ୍ତୁ କରୋନା ଆମ ଭିତରେ ହିଁ ଅଛି। ସବୁମାନେ ସତର୍କତା ରହିବେ, ସବୁମାନେ ସବୁ ଟାଇମ୍ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଆଉ ସରକାରଙ୍କର ପ୍ରଶାସନ ଦ୍ୱାରା ଯିଏ ଯିଏ ଗାଇଡ଼ଲାଇନ୍ସ ଆଉ ଡାଇରେକ୍ସନ୍ସ ଆସିଛି, ସେମାନଙ୍କର ପାଳନ କରିବେ।
କୋକସରାରୁ ଶରତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।